ବାଲିଆପାଳ ବ୍ଲକରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ତତ୍ପରତା ଦେଖାଦେଇଛି। ଏହି କ୍ରମରେ ଅସ୍ତି ପଞ୍ଚାୟତର ପାରଦୀପାଠାରେ ସରପଞ୍ଚ ପ୍ରତିନିଧି ହରିକୃଷ୍ଣ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ସୁବାସିନୀ ଜେନା ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ପରିଷଦ ନିଶାକର ସେଠୀ, ଅଜୟ ସାମଲ, ସରପଞ୍ଚ ଦେବକୁମାର ଦେ, ଶରତ ପ୍ରଧାନଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ ଓ ଅସ୍ତି ପଞ୍ଚାୟତର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ତୃଣମୂଳ ସ୍ତରରେ କେମିତି ଆମ ଦଳ ସୁସଂଗଠିତ ହେବ, ସେ ବାବଦରେ ଆଲୋଚନା ହେଲା। ଆସନ୍ତା ଦିନରେ ଆମେ ଲୋକଙ୍କ ସମସ୍ୟା ସହିତ ରହିବୁ। ଲୋକମାନେ କିଭଳି ସୁରୁଖୁରୁରେ ତାଙ୍କର ଜୀବନଯାପନ କରିବେ, ସର୍ବୋପରି ସେମାନଙ୍କର ଭତ୍ତା କେମିତି ଭଲ ଭାବରେ ହେବ, ସେମାନେ କେମିତି ରେସନ ପାଇବେ ଏବଂ ବିଭିନ୍ନ ସମସ୍ୟା କେମିତି ସମାଧାନ ହେବ, ସେ ବାବଦରେ ଆଲୋଚନା ହେଲା।
ବାଲିଆପାଳରୁ ରବି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।